ଦେଖନ୍ତୁ ପଛରେ ୱାଟରଫଲ୍। ଦେଖନ୍ତୁ, ଏତେ ସାରା ପାଣି ଆଉ ବଢ଼ିଆ ଜାଗା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଆମେମାନେ ଯାଇଥିଲୁ ଘଟଗାଁ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଆମେ ସବୁ କୁଆଡ଼େ କୁଆଡ଼େ ଯାଉଛୁ। ତ ଏବେ ଆମେମାନେ ଯାଉଥିଲୁ ଗୁଣ୍ଡିଚା ଘାଇ। ତ ଜାଣିଥିବେ କେନ୍ଦୁଝରର ଫେମସ୍ ୱାଟରଫଲ୍ ଘଟଗାଁ ଆଗକୁ, ବହୁତ ହି ସୁନ୍ଦର ପ୍ଲେସ୍ଟା। ତ ଆମେମାନେ ସମସ୍ତେ ଯାଉଥିଲୁ, ବାଟରେ ଦେଖିଲୁ ଏଇ ଯେଉଁ ଘର ଗୁଡ଼ା ବହୁତ ହି ଭଲ ଦେଖାଯାଉଥିଲା। ତ ମୁଁ ଭାବିଲି ଆର କିଛିଟା କ୍ଲିପ୍ସ ନେବି ବୋଲି। ତ ଆମେ ଯାଉଥିଲୁ ଗୁଣ୍ଡିଚା ଘାଇ ବାଟରେ। ଦେଖନ୍ତୁ ରାସ୍ତା କେତେ ସୁନ୍ଦର, ବହୁତ ଭଲ ଜାଗା ବି ବହୁତ ଭଲ। ବାସ୍ ଟିକେ ଟିକେ ଜଙ୍ଗଲ, ଟିକେ ନାହିଁ, ବହୁତ ସାରା ଜଙ୍ଗଲ ଥିଲା। ତ ଆପଣ ଜାଣିଛନ୍ତି ତ ସେପଟ ଜାଗା ପୁରା ଜଙ୍ଗଲ ଜାଗା, ବହୁତ ସାରା ଜଙ୍ଗଲ। ମସ୍ତ ଲାଗୁଥିଲା ଆକ୍ଚୁଆଲି ଜାଗାଟା। ପାଗ ବି ବହୁତ ବଢ଼ିଆ ଦେଇଥିଲା ବୁଲାବୁଲି ପାଇଁ। ତ ଭିଡ଼ିଓରେ ଏନ୍ଜୟ କରନ୍ତୁ।
ପଇସା ତଳା ରୋଇଦେ।
ସେ ଚାଲ, ତାଙ୍କ ବିଲ କାମ କରି ଆସିବୁ।
400 ଟଙ୍କା ଦେବେ, ଏଇଠି ବସି ପଡ଼ିବୁ, ଆମେ 2 ଘଣ୍ଟା ବୁଲି ଆସିବୁ, ତୁ ତୋର ରୋଇ ଦେଇ ପଳେଇ ଆସିବୁ। ଆଣିବୁ 400 ଟଙ୍କା କତିରୁ ଖାଇଦେବା।
ଏ ଛେଳିରୁ ଚାଲୁ, ଗୋଟେ ନେଇଯିବା।
ପୁରା ଯୋଉ ଠେଙ୍ଗାଟା ଧରନି ନା, କାନ୍ଧ ଦିଆ ଧରିଥିବ, ପିନ୍ଧିଦବ ଏକାଥର, ପିଠି ପଟରୁ ଗଳେଇ ଦେଇଥିବ, ପେଟ ପଟରେ ବାହାରିଥିବ।
କିଛି କୁହ ତମେ ମାନେ। ଗୋଟେ ଆଇଲ, ଚୁପଚାପ ହେଇକି ବସିଛ ତ ମାଲୋ।
ତ ଆମେମାନେ ଏବେ ପହଞ୍ଚିଗଲୁ ଗୁଣ୍ଡିଚା ଘାଇରେ। ଆପଣମାନେ ଯେମିତି ଜାଣିଥିବେ କେତେ ସୁନ୍ଦର ଜାଗାଟା। ତ ଯେଉଁମାନେ ନ ଯାଇଛନ୍ତି, ନ ଦେଖିଛନ୍ତି, ତ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେତେ ସୁନ୍ଦର ପ୍ଲେସ୍। ତ ଆମେମାନେ ବର୍ତ୍ତମାନ ଚାଲିଲୁ ଦେଖିବା ପାଇଁ।
ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଛି ଏଠି। ପାଣିର ଯୋଉ ସାଉଣ୍ଡ ସତରେ ବହୁତ ହି ବଢ଼ିଆ ଲାଗୁଛି ଶୁଣିଲା ବେଳକୁ। ସମସ୍ତେ ଆସୁଛନ୍ତି ଦେଖନ୍ତୁ ସେପଟେ। ମାନେ ଦେଖନ୍ତୁ ଭିଉ, କେନ୍ଦୁଝର ଫେମସ୍ ୱାଟରଫଲ୍। କେତେ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ ଏତେ ସୁନ୍ଦର ଦେଖାଯାଉଛି। ଜଣ ଜଣ ବଢ଼ିଆ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ ପଛରେ ୱାଟରଫଲ୍, ୱାଟରଫଲ୍ ବଢ଼ିଆ ଦେଖାଯାଉଛି ଏଇଠୁ।
ତ ମୋତେ ବହୁତ ଜୋରେ ଶୋଷ ଲାଗିଥିଲା, ତ ମୁଁ ପାଣି ଯେହେତୁ ପିଇନଥିଲି, ଟିକେ ପୁଦିନା ଜୁସ୍ ଆଣିକି ପିଇଥିଲି। ଦେନ୍ ଆମେ ଚାଲିଲୁ ତଳେ ଦେଖିବା ପାଇଁ। ତାର ଭ୍ୟୁ ମସ୍ତ ଲାଗୁଛି ୟାର, ସିରିୟସଲି। ତାପରେ ଆମେ ଟିକେ ଝାଲ ମଟର ଟିକେ ଖାଇ ନେଇଥିଲୁ ଅଳ୍ପ, କାହିଁକିନା ମୋତେ ଟିକେ ବାହାରେ ସବୁ ଯାହା ବି ଖାଇବାକୁ ଏତେ ଭଲ ଲାଗେନି। ତ ଆମ ଝିଅ ସହିତ ମୁଁ ଅଳ୍ପ ଟିକେ ଖାଇ ନେଇଥିଲି।
ସମସ୍ତଙ୍କୁ ତୁ ହସୁନୁଲ, ଲିପଷ୍ଟିକ୍ ଅଛି। ଫାଇନାଲି ମୁଁ ଯେତେବେଳେ 10th class ପଢ଼ୁଥିଲି, ଗୁଣ୍ଡିଚା ଘାଗି ଆସିଥିଲି। ତାପରେ କ୍ୟାମେରା ଝିଅ କିଲୋ, ଏଇଠି ଆମ ଝିଅକୁ ବାହାର କରିଦେଲେ ହୁଅନ୍ତା।
ଯାଏ ଦେଖନ୍ତୁ।
ହଁ, ଡେଲି ଦେଖନ୍ତୁ, ଡେଲି ଜାଣନ୍ତୁ, ଗାଧେଇ ଆସନ୍ତୁ। କ'ଣ ରଖିବୁ?
ତ ଆମେମାନେ ଏବେ ପହଞ୍ଚିଗଲୁ ମା ଦାନ୍ତୁଆଣୀଙ୍କ ପୀଠରେ, ଯେଉଁଟାକି ଆମ କେନ୍ଦୁଝରରେ ବି ଅଛି। ତ ବହୁତ ହି ସୁନ୍ଦର ଜାଗାଟା, ପୁରା ପିସଫୁଲ୍ ଏନଭାରମେଣ୍ଟ। ତ ତାର ସାଙ୍ଗମାନେ, ଏ ଯେଉଁ ଜଙ୍ଗଲ, ତା ସହିତ ଏ ଯେଉଁ ଝରଣାରୁ ଆସୁଥିବା ପାଣି ପୁରା ମାନେ ମନକୁ ଶାନ୍ତି କରିଦେଉଥିଲା।
ନିନ୍ଦା ନିନ୍ଦା, ହାଇ କର।
ଆଉ ଏଇ ଜାଗାରେ ଆମେ କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ, ମାନେ ବସା ଉଠା କରିଥିଲୁ, ଧୁଆ ଧୁଇ ହେଇଥିଲୁ, ଭଲ ଲାଗିଥିଲା। ତ ଆମକୁ ଟିକେ ଟିକେ ବାନ୍ତି ବି ମାନେ ଲାଗିଥିଲା, ଭଲ ଲାଗୁନଥିଲା। ତ ବେଶୀ ଟାଇମ୍ ଏଠି ରହିଲା ପରେ ଆମେମାନେ ଯାଇଥିଲୁ।
ଥରେ ନିଶ୍ଚିତ ଭିଜିଟ୍ କରନ୍ତୁ, ବୁଲିକି ଯାଆନ୍ତୁ। ଯଦି ଭଲ ଲାଗିଲା ମୋ ବ୍ଲଗ୍, ଯଦି ଭଲ ଲାଗିଲା, ଦେନ୍ କମେଣ୍ଟ କରନ୍ତୁ। ଆଉ ଥରେ ନିଶ୍ଚୟ ଆସିକିନା ବୁଲିକି ଯାଆନ୍ତୁ, ମାଆଙ୍କ ମନ୍ଦିର ଦେଖନ୍ତୁ। ଆମ କେନ୍ଦୁଝର ଫେମସ୍ ଦାନ୍ତୁଆଣୀ ମନ୍ଦିର ମା।
ପୀଠ ସେଠି ଅଛି, ଦେଖନ୍ତୁ। ମାନେ ଏଠି ଅଛୁ ସାଙ୍ଗମାନେ। ଉପରେ ଆଉ ଗୋଟେ ମନ୍ଦିର ଅଛି, ତ ଚାଲ ଦେଖିବା। ଶିବ ମନ୍ଦିର ବୋଧେ। ଚାଲ ଦେଖିବା ଉପରେ, ଦେଖିବା ଆପଣମାନଙ୍କୁ ଟିକେ। ଚାଲ ଦେଖିବା। ଏତେ ଧଇଁ ସଇଁ ଲାଗୁଛି ଉପରକୁ ଆସିଲା। ସାଙ୍ଗମାନେ ଦେଖନ୍ତୁ, ଜାଗା ଗୁଡ଼ାରେ ବସିଲା ବେଳକୁ ଏତେ ସୁନ୍ଦର ଲାଗୁଛି। ଜାଗାରେ ଏତେ ଶାନ୍ତି ଲାଗୁଛି, ଏତେ ପିସଫୁଲ୍ ଜାଗା, ସୁନ୍ଦର ଲାଗୁଛି ସତରେ। ମନ୍ଦିରରେ ବହୁତ ବଢ଼ିଆ ଲାଗୁଛି।
ତ ଆମେମାନେ ଏବେ ଆସିଲୁ ରେମାଳ, ଯେଉଁଟାକି ହରିଚନ୍ଦନପୁର ବ୍ଲକରେ ଅଛି। ବହୁତ ହି ଭଲ ଜାଗାଟା, ଖାଲି ବଣ ଜଙ୍ଗଲ, ପାହାଡ଼ ପର୍ବତ, ପାଣି, ଡ୍ୟାମ୍ ଏଇଆ। ଆଉ କିଛି ଦିନ ପୂର୍ବରୁ ଯେହେତୁ ବନ୍ୟା ମାନେ ଯେଉଁ ହେଇଥିଲା, ତ କିଛି ଗେଟ୍ କିଛି ଖୋଲା ଯାଇଥିଲା, ତ ବହୁତ ସାରା ପାଣି ବି ଥିଲା। ଏବେ ଫାଇନାଲି ଆମେ ପହଞ୍ଚିଗଲୁ ରେମାଳ ଡ୍ୟାମ୍ରେ। ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମୁଁ ତ ଯାହା ଫୋନ୍ରେ କ୍ୟାପଚର୍ କରିଛି, ଯାହା ଆସିଛି ବହୁତ ହି ସୁନ୍ଦର ଆସିଛି, କିନ୍ତୁ ରିଅଲରେ ଏତେ ସୁନ୍ଦର ଜାଗା ଭାଇ, ଯିଏ ବି ଜୀବନ ଆଖି ଲାଖିଯିବ। ତ ଏଇଟା ପିକନିକ୍ ପାଇଁ ବହୁତ ହି ସୁନ୍ଦର ଜାଗାଟା ଆକ୍ଚୁଆଲି, ବଢ଼ିଆ ଜାଗା, ମସ୍ତ। ମୋତେ ତ ବହୁତ ହି ଭଲ ଲାଗିଲା। ପୁରା ଚାରିପଟ ଯାକ ପାହାଡ଼, ଗଛଲତା, ପୁରା ଗ୍ରିନେରୀ ଗ୍ରିନେରୀ, ଆଉ ମଝିରେ ଏଇ ଡ୍ୟାମ୍ଟା ଅଛି, ବହୁତ ବଢ଼ିଆ ଲାଗିଲା। ଆଉ ପାଖରେ ଏମିତି ଗୋଟେ ଛୋଟ ପାହାଡ଼ ଟାଇପ୍ର ଅଛି, ଯେଉଁଠିକି ବହୁତ ସାରା ପଥର ଫଥର ଥିଲା, ମୁଁ ଯାଇ ସେଠି ବସିଥିଲି। ଦେଖନ୍ତୁ କେତେ ମସ୍ତ ଲାଗୁଛି ୟା ଜାଗାଟା। ଆଉ ଏଇଟା ଦେଖନ୍ତୁ ରେମାଳ ଡ୍ୟାମ୍, ବଢ଼ିଆ ଜାଗା।
ଦେଖନ୍ତୁ, ଆମ କେନ୍ଦୁଝର କେତେ ସୁନ୍ଦର ସୁନ୍ଦର ପ୍ଲେସ୍।
ଆମେମାନେ କିଛି ଟାଇମ୍ ସେଠି ବୁଲାବୁଲି କରିଥିଲୁ, ଦେଖିଲୁ। ମୋ ସାଙ୍ଗମାନଙ୍କୁ ମୁଁ ଟିକେ ଭିଡ଼ିଓ କଲ୍ କରିକି ଦେଖେଇଥିଲି, ତାଙ୍କୁ ବି ବହୁତ ବଢ଼ିଆ ଲାଗିଲା ଜାଗାଟା। ସେମାନେ ବି କହିଛନ୍ତି ନିଶ୍ଚୟ ଥରେ ଥରେ ଆସିବେ, ବୁଲିକି ଯିବେ। ମସ୍ତ ଜାଗା। ସାଙ୍ଗମାନେ ଥରେ ଆସନ୍ତୁ କେନ୍ଦୁଝର, ଏଇସବୁ ଜାଗା ବୁଲିକି ଯାଆନ୍ତୁ, ମସ୍ତ ଲାଗିବ ସତରେ।
ଆମ ଝିଅ ହରିଆ ଦେଖନ୍ତୁ ସେଠି କେମିତି ବସିଛନ୍ତି ସାଙ୍ଗମାନେ। ଖୁସି କଲାଣି ରେମାଳ, ନିଜକୁ ସମ୍ଭାଳ, ନହେଲେ ହେଇଯିବ ଟଳମଳ। ୱାଓ, ବଢ଼ିଆ ଭିଉ ସାଙ୍ଗମାନେ, ଏତେ ବଢ଼ିଆ ଲାଗୁଛି ଜାଗାଟା, ମାନେ ବସିବାକୁ ଏଭଳିଆ ପୁରା ଛାଇ ଜାଗା, ଭଲ ଲାଗୁଛି ବସିବା ପାଇଁ। ପିକନିକ୍ ପାଇଁ ବଢ଼ିଆ। ଶୀତ ଦିନରେ ଆସନ୍ତୁ ନିଶ୍ଚୟ ଥରେ ପିକନିକ୍ କରିକି ଯାଆନ୍ତୁ। ଆମ ଝିଅ ଦେଖନ୍ତୁ କେମିତି ବଇଛି। ସାଙ୍ଗମାନେ ଦେଖନ୍ତୁ, ଏଠି ତଳା ରୁଆ ସରିଛି, ବିଲ କାମ ସରିଯାଇଛି। ଏବେ ପାଗଟା ଯାଇ ଠିକଠାକ କଲା, ଭଲ ଲାଗିଲା।
ତ ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ଏବେ ନାହିଁ, କିଛି ସମୟ ପୂର୍ବରୁ। ବହୁତ ଟାୟାର୍ଡ଼ ଲାଗୁଛି, ବିଲକୁଲ ଭଲ ଲାଗୁନି ସାଙ୍ଗମାନେ। ତ ମୁଁ ଚାଲିଲି ଖାଇକିନା ରେଷ୍ଟ ନେବାକୁ। ମାନେ ପୁରା ଚିଡ଼ି ଚିଡ଼ା ଲାଗୁଛି ମୋତେ, କ'ଣ କହିବି। ଏବେ ହିଁ ଆସିକି ପହଞ୍ଚିଲି। ଛୁଟି ଆମର କିଛି ଦିନ ବଢ଼ିଯାଇଛି ହଷ୍ଟେଲ, ସେଥିପାଇଁ ଏକ୍ସାଇଟେଡ଼ ଅଛି। ଘରେ ରହିକିନା ଖାଇ ପିଇକି ଶୋଇବି।
ତ ସାଙ୍ଗମାନେ, ଇଏ ହେଉଛି ଆମର ଭାତ। ମମି ମୋତେ ତରକାରୀ ଘୋଡ଼ା ହେଇଥିବା ଭାତରେ ଦେଇଦେଇଛି। ଇଏ ହେଉଛି ଟେଷ୍ଟି ଟେଷ୍ଟି ମାଛ ତରକାରୀ, ଆଳୁ। ଓ ଆଚ୍ଛା, ଇଏ ଆମ୍ବୁଲ, ଏ ଖାଲି ଆଳୁ ଆଳୁ ଦେଖାଯାଉଛି। ଆଚ୍ଛା, ଇଏ ମାଛ, ଆଉ ଇଏ ରହିଲା କଲରା ଭଜା, ଇଏ ହେଉଛି ଶାଗ। ଏଇଆ ହେଉଛି ଆଜିର ଲଞ୍ଚ। ମୁଁ ଟିକେ କରିଦିଏ।
ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ଲାଗିଛି, କେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିଛି, ମୋତେ ସେଇଟା ମୋତେ କମେଣ୍ଟ ଜଣାଇବେ। ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ଯେଉଁମାନେ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ମୋ ଦେହ ଟିକେ ଭଲ ନାହିଁ, ତ ମୁଁ ଏବେ ଭିଡ଼ିଓକୁ ବନ୍ଦ କରିବି, ମାନେ ଏଇଠି ହିଁ ଏଣ୍ଡ କରିବି।
ଆପଣମାନଙ୍କୁ ଜାଗା ଗୁଡ଼ା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଦେଖିଲେ ତ କେନ୍ଦୁଝରରେ ଆହୁରି ବହୁତ ସାରା ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି। ତ ଆପଣମାନେ ମଧ୍ୟ ଥରେ ଆସନ୍ତୁ, ଜାଗା ଦେଖିକି ଯାଆନ୍ତୁ। ବହୁତ ହି ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି କେନ୍ଦୁଝରରେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ତ ଆହୁରି ତ ଆମର ହଷ୍ଟେଲର ଛୁଟି ବଢ଼ିଯାଇଛି, ତ ମୁଁ ଏବେ ଘରେ ଅଛି। ମାନେ ଆଉ ବଢ଼ିଯାଇଛି, ମାନେ ମୁଁ ଆଉ 8 ଦିନ, ଓକେ। ତ ତାପରେ ପୁଣି ହଷ୍ଟେଲ ଯିବ। ହଷ୍ଟେଲର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଇଠି ହିଁ ଭିଡ଼ିଓ ଏଣ୍ଡ କରୁଛି। Love you all, Tata.